ସୃଷ୍ଟି ହେଲା ଅବପାତ, ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଅବପାତ। ଆଗାମୀ 24 ଘଣ୍ଟାରେ ଆହୁରି ଘନୀଭୂତ ହେବ। ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟରେ ଆଗାମୀ 48 ଘଣ୍ଟା ପ୍ରବଳ ବର୍ଷିବ। ପ୍ରବଳ ବର୍ଷା ନେଇ 2 ଦିନ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେପଟେ ରାଜ୍ୟବ୍ୟାପୀ ଆଜି ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଛି। କେଉଁଠି ଲଗାଣ ବର୍ଷା ହେଉଛି, ତୁହାକୁ ତୁହା ବର୍ଷା ହେଉଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବାର ବି ସମ୍ଭାବନା ରହିଛି। ରାଜ୍ୟର 5 ଜିଲ୍ଲାକୁ ଛାଡ଼ି ବାକି ସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆଜି କେନ୍ଦୁଝର ଜିଲ୍ଲାରେ ଭୀଷଣରୁ ଅତି ଭୀଷଣ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବାକି 14 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିଛି ସ୍ଥାନରେ ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ପୂର୍ବାନୁମାନ କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ କଟକ ସହରର ତଳି ଅଞ୍ଚଳରେ ପାଣି ପଶିଲା, ଫଳରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ଡ୍ରେନ୍ ଚୋକ୍ ହୋଇଯିବା କାରଣରୁ ବର୍ଷା ପାଣି ନିଷ୍କାସିତ ହୋଇପାରୁନି। ସହରର ବଡ଼ ଧରଣର ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଥିବା ବେଳେ ପାଣିପାଗ ବିଭାଗ ପକ୍ଷରୁ କଟକରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଯଦି ଆହୁରି ବର୍ଷା ହୁଏ, ଆଗକୁ ସ୍ଥିତି ସଙ୍ଗୀନ ହୋଇପାରେ। ଲଗାଣ ବର୍ଷାରେ ବେହାଲ ହେଲାଣି ରାଜଧାନୀ ଉପକଣ୍ଠ ବାଲିଅନ୍ତା ଏବଂ ବାଲିପାଟଣା ବ୍ଲକର ବିଭିନ୍ନ ସ୍ଥାନ। ବାଲିପାଟଣା ବ୍ଲକ ଦେଉଳିଧରପୁର ଗ୍ରାମ ପଞ୍ଚାୟତ ଆମ୍ବଡିହ ଗ୍ରାମରେ ଦେଖାଦେଇଛି ଜଳବନ୍ଦୀ ସ୍ଥିତି। ଲଗାଣ ବର୍ଷା ହେବାରୁ ପାଣି ନିଷ୍କାସନ ହୋଇ ନ ପାରିବାରୁ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଶତାଧିକ ଲୋକେ। ଅନ୍ୟପଟେ ବାଲିଅନ୍ତା ବ୍ଲକର ବିଭିନ୍ନ ସ୍ଥାନରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି। ତେବେ ଉଭୟ ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି। ଲଗାଣ ବର୍ଷାରେ ବେହାଲ ହୋଇଛି ରାଜଧାନୀ ଉପକଣ୍ଠ ବାଲିଅନ୍ତା ଏବଂ ବାଲିପାଟଣା ବ୍ଲକର ବିଭିନ୍ନ ସ୍ଥାନ। ଲୋକେ ଦାବି କରିଛନ୍ତି ଯେ ଏହାର ସମାଧାନ ହେଉ, କାରଣ ବର୍ତ୍ତମାନ ଶତାଧିକ ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଲଗାଣ ବର୍ଷା ହେଉଛି ଏବଂ ବର୍ଷା ଫଳରେ ପାଣି ନିଷ୍କାସନ ହୋଇପାରୁନାହିଁ, ଫଳରେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଶତାଧିକ ଲୋକେ। ଅନ୍ୟପଟେ ବାଲିଅନ୍ତା ବ୍ଲକରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି। ଉଭୟ ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣ ଲୋକେ ଦାବି କରିଛନ୍ତି। ଜଳବନ୍ଦୀରେ ଜୀବନଯାପନ ଲୋକେ କରୁଛନ୍ତି। ବାଲିପାଟଣା ବ୍ଲକ ଦେଉଳିଧରପୁର ଗ୍ରାମ ପଞ୍ଚାୟତ ଆମ୍ବଡିହ ଗ୍ରାମରେ ଜଳବନ୍ଦୀ ସ୍ଥିତି ଦେଖାଦେଇଛି। ସେହିପରି ବାଲିଅନ୍ତା ବ୍ଲକର ବିଭିନ୍ନ ସ୍ଥାନରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି। ଉଭୟ ବ୍ଲକ ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ଜିଲ୍ଲାରେ ଜନଜୀବନ ଅସ୍ତବ୍ୟସ୍ତ ହେଲାଣି। ଲଗାଣ ବର୍ଷା ଫଳରେ ଭୟରେ କଟକ ଜିଲ୍ଲାର ଅନେକ ଅଞ୍ଚଳରେ ପାଣି ପଶିଛି। ବର୍ଷାରୁ ବାଦ୍ ପଡ଼ିନି ରାଜଧାନୀ ଭୁବନେଶ୍ୱର। ସ୍ମାର୍ଟ ସିଟିର ଅନେକ ସ୍ଥାନରେ ପାଣି ଜମି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ସୁବର୍ଣ୍ଣପୁର, ଭଦ୍ରକରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ଆମେ ଆପଣଙ୍କୁ ସ୍କ୍ରିନ୍ରେ ଚାରୋଟି ସ୍ଥାନର ଚିତ୍ର ଦେଖାଉଛୁ। ସୁବର୍ଣ୍ଣପୁର, ଭଦ୍ରକ ଏବଂ ଭୁବନେଶ୍ୱର, କଟକ ଟ୍ୱିନ୍ ସିଟି କଥା କୁହାଯାଉ ବା ସୁବର୍ଣ୍ଣପୁରରେ ମଧ୍ୟ ପ୍ରବଳ ବର୍ଷା ବର୍ଷିଛି, ଯାହାଫଳରେ ବର୍ତ୍ତମାନ ଜଳବନ୍ଦୀ ଘେରରେ ଲୋକେ କେଉଁଠାରେ ଜୀବନଯାପନ କରୁଛନ୍ତି। ତ ଆଉ ସୁବର୍ଣ୍ଣପୁର ଏବଂ ଭଦ୍ରକରେ ମଧ୍ୟ ପ୍ରବଳ ବର୍ଷା ହୋଇଛି ଏବଂ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଲଘୁଚାପ ଜନିତ ବର୍ଷା ସାଧାରଣ ଜୀବନକୁ ବେଶ ପ୍ରଭାବିତ କରିଛି। ବଙ୍ଗୋପସାଗରରେ ଅବପାତ ସୃଷ୍ଟି ହେବା ଫଳରେ ବର୍ତ୍ତମାନ କଟକ, ଭୁବନେଶ୍ୱରରେ ପ୍ରବଳ ବର୍ଷା ହୋଇଛି। ସେହିପରି ସୁବର୍ଣ୍ଣପୁରରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ଭଦ୍ରକରେ ମଧ୍ୟ ବର୍ଷା ବେହାଲ କରିଛି ଲୋକଙ୍କୁ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ହରିହର ଜୋରରେ ଥିବା ଠେଙ୍ଗ ଡ୍ୟାମ୍ରୁ ପ୍ରଥମ ବନ୍ୟା ଜଳ ନିଷ୍କାସିତ ହୋଇଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ଡ୍ୟାମ୍। ଫଳରେ ଚାରୋଟି ଗେଟ୍ରେ ବନ୍ୟା ଜଳ ନିଷ୍କାସନ କରାଯାଉଛି। 147.5 ମିଟର ଜଳ ଧାରଣ କ୍ଷମତା ଥିବାବେଳେ ରାତିରେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଡ୍ୟାମ୍ରେ ପାଣି ପଶୁଛି। ତେବେ ଆହୁରି ଅଧିକ ଗେଟ୍ ଖୋଲିବାର ସମ୍ଭାବନା ରହିଛି। ସକାଳ 6:30ରେ ହିଁ ଆଜି ପ୍ରଥମ ଗେଟ୍ ଖୋଲିଥିଲା।
ପ୍ରବଳ ବର୍ଷାରେ ବେହାଲ ସୁବର୍ଣ୍ଣପୁର ଜିଲ୍ଲାର ଲୁତୁରପଙ୍କ ନିକଟସ୍ଥ ଘୁଙ୍ଗି ନାଳ ଉପରେ 3 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ବୀର ମହାରାଜପୁରରୁ ଚାରମାଳ ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାତି ସାରା ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ପୁଣି ବର୍ଷା ଜାରି ରହିଲେ ତଳି ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି।
ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁରରୁ ସମ୍ବଲପୁର ଜିଲ୍ଲାର ଚାରମାଲକେ ସଂଯୋଗ କରୁଥିବା ଏଇଟା ହେଉଛି ଗୋଟେ ରାସ୍ତା, ଯେନେ ଅଛି ଲୁତୁରପଙ୍କ ପାଖେ ଅଛି ଘୁଙ୍ଗି ନାଲ। ଘୁଙ୍ଗି ନାଲ ଉପରେ କେନ୍ତା ବର୍ଷା ପାଣି ଯାଉଛି ଦେଖୁନ୍। ଗଲାକାଲି ପ୍ରବଳ ବର୍ଷା ହେଇଛେ ଉପରି ମୁଣ୍ଡରେ, ଯାହାର ଲାଗି ଇ ବ୍ରିଜ୍ ଉପରେ ପାଖାପାଖି 3 ଫୁଟରୁ ଉପରକେ ପାଣି ଯାଉଛେ। ଇ ବାଟେ ଯେ ଯା ଆସ କରୁଥିଲେ ଲୋକମାନେ ବଡ଼ା ଅସୁବିଧା ସମ୍ମୁଖୀନ ହଉଛନ୍। ଗାଡ଼ି ଅଟକାଇକିନି ଅଟକିଛନ୍ କିଛି ଲୋକ, ତାଙ୍କର ସାଙ୍ଗେ ଆଲୋଚନା କର୍ମା କେନ୍ତା ଅସୁବିଧା ହେଇଛେ ଆର୍ କାଇଁ ଥିଲେ ସେମାନେ ଅଟକିଛନ୍। କହିବେ କେନ୍ତା ଅସୁବିଧା ହଉଛେ ଏନେ ଯିବା ଆସିବା ଲାଗି, ବର୍ଷାରେ ପାଣି ଯେନ୍ ହଉଛେ?
ଦେଖୁନ୍ ଆଜ୍ଞା, ଅସୁବିଧା ତ ବହୁତ ହଉଛେ। ଆମେ ପହିଲା ସାଙ୍ଗମାନଙ୍କର ସାଙ୍ଗେ ଆସିଥିଲୁ, ଗୋଟେ ଭୋଜି ପ୍ରୋଗ୍ରାମ ଥିଲା ଆମର। ତ ଦେଖିଲୁ ଯେ ଆଗେ ନାଲ ଅଛି ଆଉ ନାଲ ଉପରେ ବହୁତ ପାଣି। ଏଇଟା ହଉଛି ମେନ୍ ରାସ୍ତା ଆମର ସମ୍ବଲପୁର ଆଉ ବୀରମହାରାଜପୁର ଯୋଉ ସଂଯୋଗ କରୁଛେ। ଆଉ ଯଦି କେନ୍ ଭାବିନୁ ଗୋଟେ ପେସେଣ୍ଟ ଏବେ ଅସୁବିଧା ପଡ଼ିଲା ରିସେଣ୍ଟଲି, ତ ଅସୁବିଧାରେ କେନ୍କି ଯିବା? ଏଇ ନାଳ ଉପରେ ଆସି ନାଇଁ ପାରେ ନା। ତ ବହୁତ ଅସୁବିଧା ହଉଛି ଯିବାର ଲାଗି। ତ ଆଜି 4 ବର୍ଷ 5 ବର୍ଷ ହେଲାଣି କାମ ଚାଲବା ବୋଲିଛନ୍, ବାକି ଚାଲି ନାଇଁ ପାରବାର୍। ତ ପ୍ରଶାସନକେ ଗୋଟେ ଧ୍ୟାନ ରଖିକିରି ଜିନିଷ ଯେହେତୁ କାମ ଦେଖବାର କଥା, ଲୋକମାନେ ଯେହେତୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏଇଟା ଗୋଟେ ପ୍ରଶାସନ ଆମର ଅନୁରୋଧ ରହିଲା ଯେ ଏଥିର ଉପରେ ଟିକେ ଧ୍ୟାନ ଦେବେ।
ଯାହା କହୁଥିଲେ ଯେ ପ୍ରଶାସନକେ ସେମାନେ ଅନୁରୋଧ କରୁଛନ୍, ନିହାତି ବ୍ରିଜ୍ ହେବାର ଆବଶ୍ୟକତା ଅଛି। ଆର୍ କିଛି ଲୋକ ଅଛନ୍, ପଚରାମା। ଇ ରାସ୍ତାରେ ତ ଲୋକ ଯା ଆସ କରୁଥିଲେ, କେନ୍ତା ଅସୁବିଧା ହଉଛି ଆଜି? ବର୍ଷା ଟିକେ ବର୍ଷା ହେଲେ କେନ୍ତା ଅସୁବିଧା ଅଛି?
ଟିକେ ବି ବର୍ଷା ହେଲେ ବି ତ ପାନି ଫୁଲ୍ ହେଇଯାଉଛେ, ବେଶୀ ବି ନାଇଁ। ଆଇ ଜୁହ ଇଏ ତ ଏତ୍କି ହେଇଛେ, ଆଉ ବେଶୀ ବି ନାଇଁ ହେଇ ବର୍ଷା। ନହେଲେ ଏଇ ବାଟେ ଆମେ ବହୁତ ଥର ଜାନା ଆନା କରିଛୁଁ, ପ୍ରାୟ ଥର ଫିରିଛୁଁ। ଆଜି ଭୋଜି କରି ଯାଇଛୁଁ, ଫିର୍ ବି ଆମର ଗାଡ଼ି ସେନେ ଅଛେ, ଆମେ ଯାଇ ନା ପାରବା।
କେନ୍ତା ଅସୁବିଧା ହଉଛି ବର୍ଷା ଲାଗି?
ଆଜ୍ଞା, ଏଇଟା ଆଜି ବୋଲିକି ନୁହେଁ, ଏଇଟା ମିନିମମ୍ 3 ବର୍ଷ ହେଇଗଲାନ ସାର୍, ଯେନ୍ଟାକି ଲୋକମାନେ ବହୁତ ଦୁଃଖିତ। କାହିଁକି ଏଇଟା ହେଉଛି ଆମର ବିଏମପୁର ରାସ୍ତା ଯାଇଛି, ଯେନ୍ଟାକି ଆପଣମାନେ ଜାଣିଥିବେ ଆଜ୍ଞା, ଏଇଟା ଆମର ଯିବା ଆସିବା ଲାଗି ବହୁତ ଅସୁବିଧା ପାଉଛୁ ଆଜ୍ଞା। ଏବେ ଆସିଥିଲୁ, ଆମକୁ ରିଟର୍ନ ଫେରିବାକୁ ପଡ଼ିବ ଆଜ୍ଞା।
ଯାହା କହୁଥିଲେ, ଯେନ୍ମାନେ ବି କାମରେ ଆଉଛନ୍ ସେମାନେ ଫିରୁଛନ୍। ଆର୍ ଇ ରାସ୍ତା ଉପରେ ବହୁତ ଲୋକ ଡିପେଣ୍ଡ କରୁଛନ୍। ଇଆଡ଼େ ଯେହେତୁ ବହଲପଦର ପଞ୍ଚାୟତ ଅଛେ, ଦୁର୍ଜନ ତଲା ପଞ୍ଚାୟତ ଅଛେ, ସେନେ ଶହ ଶହ ଗାଁ ବି ରାସ୍ତାରେ ନିର୍ଭର କରୁଛନ୍। ତାର ସାଙ୍ଗେ ଯେନ୍ ବୀରମହାରାଜପୁର ଚାରମାଲକେ ସଂଯୋଗ କରୁଛେ ରାସ୍ତାଟା, ଇନେ ହଜାର ହଜାର ଲୋକ ଯାଆସ କରୁଛନ୍, ତାର ସାଙ୍ଗେ ଗାଡ଼ି ମଟର ବି ଯାଏସି। କିନ୍ତୁ ଯେହେତୁ ବ୍ରିଜଟା ତଲିଆ ଅଛେ, ପାଣି ଟିକେ ହେଲେ ବି ଇନେ ତାମାନେ ବ୍ରିଜ ଉପରେ ପାଣି ଯାଉଛେ, ଯେନ୍ଥିଲାଗି ରାସ୍ତା କଟଅଫ୍ ହେଇଯାଉଛେ। ଆର୍ ଏଟା ବାରମ୍ବାର ହଉଛେ, ଲୋକେ ଅଭିଯୋଗ କରୁଛନ୍ ବାରମ୍ବାର ତାକେ ବ୍ରିଜ ବନାବାର୍ ଲାଗି, କିନ୍ତୁ ନାଇଁ ହେଇପାରବା, ଯେନ୍ଟାକି ସେମାନେ ଅଭିଯୋଗ କରୁଛନ୍ ଲୋକମାନେ। ସୁବର୍ଣ୍ଣପୁର ଜିଲ୍ଲା ଲୁତୁରପଙ୍କ ଘୁଙ୍ଗିନାଲରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ସାଙ୍ଗେ ସତ୍ୟବ୍ରତ ପ୍ରଧାନ, ଅର୍ଗସ୍ ନ୍ୟୁଜ୍।
ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ଜିଲ୍ଲାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଲଗାଣ ବର୍ଷା ଫଳରେ କଟକ ଜିଲ୍ଲାର ଅନେକ ଅଞ୍ଚଳରେ ପାଣି ପଶିଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଅନ୍ୟପଟେ ସ୍ମାର୍ଟ ସିଟି ଭୁବନେଶ୍ୱର କଥା କୁହାଯାଉଛି, ଭୁବନେଶ୍ୱରରେ ମଧ୍ୟ ବର୍ଷା ବେହାଲ କରିଛି। ଅନେକ ସ୍ଥାନରେ ପାଣି ଜମି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ସେହିପରି ସୁବର୍ଣ୍ଣପୁରରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ଭଦ୍ରକ ଜିଲ୍ଲାରେ ମଧ୍ୟ ବର୍ଷାର ପ୍ରଭାବ ବେଶ ଅଧିକ ଥିବା ମଧ୍ୟ ଦେଖିବାକୁ ମିଳିଛି। ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଟିଭି ସ୍କ୍ରିନ୍ ଆମେ ଆପଣଙ୍କୁ ଚାରୋଟି ସ୍ଥାନର ଚିତ୍ର ଦେଖାଉଛୁ। ସୁବର୍ଣ୍ଣପୁରରେ ବେହାଲ କଲାଣି ଲୋକଙ୍କୁ ପ୍ରବଳ ବର୍ଷା ଯୋଗୁଁ। ଭଦ୍ରକରେ କପାଳି ନଦୀରେ ବର୍ତ୍ତମାନ ଜଳସ୍ତର ବଢ଼ିଛି, ବନ୍ୟା ପାଣିରେ ଗ୍ରାମ୍ୟ ରାସ୍ତା ବୁଡ଼ିଛି। ଇଏ ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସୁବର୍ଣ୍ଣପୁରରେ ମଧ୍ୟ ସେଭଳି ଅନେକ ସ୍ଥାନରେ ଜଳବନ୍ଦୀ ସ୍ଥିତି ଦେଖିବାକୁ ମିଳିଛି। ଭୁବନେଶ୍ୱର କଥା କୁହାଯାଉ ବା କଟକରେ ମଧ୍ୟ ଲୋକେ ବର୍ତ୍ତମାନ ଜଳବନ୍ଦୀ ଘେରରେ ରହିଛନ୍ତି। ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ଜିଲ୍ଲାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଲଗାଣ ବର୍ଷା ଫଳରେ ଭୟରେ କଟକ ଜିଲ୍ଲାର ଅନେକ ଅଞ୍ଚଳରେ ବର୍ତ୍ତମାନ ପାଣି ପଶିଥିବାର ଚିତ୍ର ଦେଖିବାକୁ ମିଳିଛି ଏବଂ ବର୍ଷାର ମଧ୍ୟ ବାଦ ପଡ଼ିନି ରାଜଧାନୀ ଭୁବନେଶ୍ୱର। ସ୍ମାର୍ଟ ସିଟିର ଅନେକ ସ୍ଥାନରେ ବର୍ତ୍ତମାନ ପାଣି ପଶିଛି, ଜଳବନ୍ଦୀ ଘେରରେ ଲୋକେ ରହିଛନ୍ତି। ବାଲିଅନ୍ତା କଥା କୁହାଯାଉ ବା ବାଲିପାଟଣା କଥା କୁହାଯାଉ, ବିଭିନ୍ନ ବ୍ଲକରେ ଆମେ ଦେଖୁଛୁ ପାଣି ପଶିଛି ସେଠାରେ ଏବଂ ଲୋକେ ପ୍ରଶାସନକୁ ଦାବି କରିଛନ୍ତି ଯେ ତୁରନ୍ତ ସମସ୍ୟାର ସମାଧାନ କରାଯାଉ, କାରଣ ଜଳ ନିଷ୍କାସନ ହୋଇପାରୁନାହିଁ, ପାଣି ନିଷ୍କାସନ ହୋଇପାରୁନାହିଁ, ଯେଉଁଥିପାଇଁ କି ଏ ଚିତ୍ର ଭୁବନେଶ୍ୱର ଆସୁଛି। ସେହିପରି ସୁବର୍ଣ୍ଣପୁରରେ ମଧ୍ୟ ଲଗାତାର ଭାବେ ବର୍ଷା ବର୍ଷିଛି ଏବଂ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଥିଲା। ଆହୁରି 24 ଘଣ୍ଟା ପାଇଁ ମଧ୍ୟ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପ୍ରବଳ ବର୍ଷା ପରେ ଭଦ୍ରକ କପାଳି ନଦୀରେ ମଧ୍ୟ ଜଳସ୍ତର ବଢ଼ିଛି। ବନ୍ୟା ପାଣିରେ ବୁଡ଼ିଛି ଗ୍ରାମ୍ୟ ରାସ୍ତା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ରାମଚନ୍ଦ୍ରପୁର ପଞ୍ଚାୟତରେ ପାନପଦି ରାମଚନ୍ଦ୍ରପୁର ମୁଖ୍ୟ ଯେଉଁ ଗ୍ରାମ୍ୟ ରାସ୍ତା ରହିଛି, ବନ୍ୟା ଜଳରେ ବେଶ୍ ପ୍ରବାହିତ ହେଉଥିବାରୁ ଯାତାୟାତ ସେଠାରେ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି। ଫଳରେ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି।
ଉପର ମୁଣ୍ଡରେ ଲଗାଣ ବର୍ଷା ପରେ କପାଳି ନଦୀରେ ଏବେ ଜଳସ୍ତର ବୃଦ୍ଧି ପାଇବାକୁ ଲାଗିଛି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ପୋଡ଼ାପାଟଣାଠାରେ ଆମେ ରହିଛୁ, ଯେଉଁଠି ଆପଣ ଦେଖୁଛନ୍ତି ସହଯୋଗୀ କିଭଳି ଭାବରେ କପାଳି ନଦୀରେ ଜଳସ୍ତର ବୃଦ୍ଧି ପାଇବା ସହ ଗାଁ ଏବେ ଜଳମଗ୍ନ ହୋଇଛି। ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ସହଯୋଗୀ, ଯେଉଁଭଳି ଭାବରେ ଗ୍ରାମବାସୀଙ୍କ ମଧ୍ୟରେ କେତେକାଂଶରେ ଛନକା ପଶିଛି ଏବଂ ଏ ପାଣି ପ୍ରବାହିତ ହେଲେ ପାଖାପାଖି ବ୍ଲକର 7ଟି ପଞ୍ଚାୟତ ଜଳମଗ୍ନ ହେବ ଏବଂ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବ। ଆମ ସହିତ ସ୍ଥାନୀୟ ଲୋକମାନେ ମଧ୍ୟ ଅଛନ୍ତି, ଅଧିକ ଆଲୋଚନା କରିବା। ଆଜ୍ଞା, ଯେଉଁଭଳି ଭାବରେ ନଦୀର ଜଳସ୍ତର ବୃଦ୍ଧି ପାଇବାକୁ ଲାଗିଛି କପାଳି ନଦୀ, ତ ନିହାତି ଭାବରେ ଜିଲ୍ଲା କେନ୍ଦୁଝର ଜିଲ୍ଲାର ଉପର ମୁଣ୍ଡରେ ଯଦି ବର୍ଷା ହୁଏ ଆହୁରି ଗାଁକୁ ଶୀଘ୍ର ପାଣି ପଶିବ ଏବଂ ଲୋକମାନେ ଭୟଭୀତ ହେବେ, ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ବର୍ତ୍ତମାନ ସମୟରେ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି?
ବର୍ତ୍ତମାନ ପ୍ରଶାସନ ତରଫରୁ ଅଦ୍ୟାବଧି କୌଣସି କିଛି ବ୍ୟବସ୍ଥା କରାଯାଇନି। ସମ୍ପୂର୍ଣ୍ଣ ଅଞ୍ଚଳ ଆମ ପୋଡ଼ାପାଟଣାର ଚାରିପଟି ଗାଁ, କଣ୍ଟାପଡ଼ା, ଶାସନ, ଆମ ପୋଡ଼ାପାଟଣା ଓ ଜଳମଗ୍ନ ଅଛି ଏବଂ ଏପର୍ଯ୍ୟନ୍ତ ପ୍ରଶାସନ ନା ତହସିଲଦାର ନା ବିଡ଼ିଓ ନା ଜିଲ୍ଲା ପ୍ରଶାସନ କାହାରି ଦେଖା ନାହିଁ। ଇଭିନ୍ ବି ଲୋକ ପ୍ରତିନିଧିମାନେ ମଧ୍ୟ ଦେଖା ନାହାନ୍ତି।
କୌଣସି ପ୍ରଶାସନ ଏତାର ମାନେ କୌଣସି ପଦକ୍ଷେପ ନେଉନାହାନ୍ତି ଏବଂ ପ୍ରଶାସନ ପଦକ୍ଷେପ ନେଲେ ଟିକେ ଭଲ ହୁଅନ୍ତା। ଆଉ
ନିହାତି ଭାବରେ ଆପଣ ଶୁଣୁଥିଲେ, ଆହୁରି ମଧ୍ୟ ସ୍ଥାନୀୟ ଲୋକମାନେ ଅଛନ୍ତି। ଆଜ୍ଞା, ଯେଉଁଭଳି ଭାବରେ ପାଣି, ଏଇ ପାଣି ବର୍ତ୍ତମାନ ସମୟରେ ପାଖାପାଖି ବନ୍ତ ବ୍ଲକର 7ଟି ପଞ୍ଚାୟତ ପ୍ରଭାବିତ ହେବ ଏବଂ ବିଶେଷ ଭାବରେ ଏଠି ବନ୍ତ କଥା କୁହନ୍ତୁ, ରାମଚନ୍ଦ୍ରପୁର, ଟିଲୁ, ଅନେକ ପଞ୍ଚାୟତ ବର୍ତ୍ତମାନ ସମୟରେ କ୍ଷତିଗ୍ରସ୍ତ ହେବ, ସମସ୍ତେ ଜଳଘେରରେ ରହିବେ। ଇଏ ଗୋଟେ ସମସ୍ୟା ଉପୁଜିବ ଯାହାକି ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ପାଲଟିବ। କିନ୍ତୁ ବର୍ତ୍ତମାନ ସମୟରେ ପ୍ରଶାସନ ଏଠାରେ ପହଞ୍ଚିଲାଣି, ଆପଣଙ୍କ ସମସ୍ୟା କ'ଣ ରହିଛି ବୁଝିବାକୁ ଚେଷ୍ଟା କଲାଣି?
ପ୍ରଶାସନ ତ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହିଁ। ଆମେ ତ ପ୍ରତିବର୍ଷ ଏଇଭଳି ଆମେ ଜଳମଗ୍ନ ହେଉଛୁ, କ୍ଷୟକ୍ଷତିରେ ହେଉଛି, ଆମ କ୍ଷୟକ୍ଷତିରେ ନିଶ୍ଚିତ ଉପଭୋଗ କରୁଛୁ। ଆମର ଜମିବାଡ଼ି, ଆମ ଚାଷ ସବୁ କ୍ଷେତ୍ରରେ ଆମେ ହଇରାଣ ହେଉଛୁ। ପ୍ରଶାସନ କୌଣସି ବର୍ଷ ଆମ କତିରେ ଆସି ପହଞ୍ଚି ନାହିଁ। ଏ ବର୍ଷ ବି ଏତେ ଥର, 2 ଥର, 3 ଥର ହେଇଗଲାଣି ବାତ୍ୟା, ବନ୍ୟା ପାଣି ଗାଁକୁ ପଶିଗଲାଣି, ଏପର୍ଯ୍ୟନ୍ତ ପ୍ରଶାସନ କିଛି ଏପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି।
ଯେଉଁଭଳି ଭାବରେ କୁହାଯାଇଛି ଉପର ମୁଣ୍ଡରେ ଆହୁରି ବର୍ଷା ହେବ, କେନ୍ଦୁଝର ଜିଲ୍ଲାକୁ ୟେଲୋ ଯେଉଁଭଳି ଭାବରେ ରେଡ୍ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ ଯେ ବର୍ଷା ହେବ ଆହୁରି, ତ ନିହାତି ଭାବରେ ଉପର ମୁଣ୍ଡରେ ବର୍ଷା ହେଲେ ଆପଣଙ୍କ ଗାଁ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହେବ।
ଆଜ୍ଞା, ଏଇଟା ତ ସ୍ୱାଭାବିକ ଜଳମଗ୍ନ ହେଉଛି। ପ୍ରତ୍ୟେକ ଏଇ ତ 3 ଥର ଆରମ୍ଭ ହେଇଗଲାଣି, ନଈ ବଢ଼ି ହେଇଗଲାଣି, ଗାଁ ଭିତରେ ପାଣି ପଶି ଚାଲିଗଲା, କୌଣସି ପ୍ରଶାସନ ଆଇଲେନି। ଆମର ଯେଉଁ ଅଛନ୍ତି ମୁଖିଆ ସେମାନେ ବି ସୁଦ୍ଧା କହିଛନ୍ତି ତାଙ୍କ କତିରେ, କିନ୍ତୁ ଏପର୍ଯ୍ୟନ୍ତ ସେ ପଦକ୍ଷେପ କିଛି ନେଉନାହାନ୍ତି। ଆମେ ଆଉ କ'ଣ କରିମୁ? ଆଉ ଏଇ ପାଣି ଘେରା ଭିତରେ ଆମେ ରହିଛୁ। ଆଉ ଆପଣମାନେ ତ ଦେଖୁଛନ୍ତି, ନିଜେ ତ ସବୁଗୁଡ଼ା ତ ଉପଭୋଗ କରୁଛନ୍ତି। ଆମେ ଆଉ କ'ଣ ଅଧିକା କହିମୁ ବାବା?
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଏ ଲୋକମାନଙ୍କର ବା ଗ୍ରାମବାସୀମାନଙ୍କର ଏ ତମାମ ଅଭିଯୋଗ ରହିଛି, ତ ନିହାତି ଭାବରେ ପ୍ରଶାସନିକ ଅଧିକାରୀମାନେ ଏଠାରେ ପହଞ୍ଚିବାର ଆବଶ୍ୟକତା ରହିଛି ଏବଂ ଯେଉଁଭଳି ଭାବରେ ବନ୍ୟା ଯେଉଁ ସ୍ଥିତି ଉପୁଜିଛି ଏବଂ ଏହା ପୂର୍ବରୁ ଏହା ସମାଧାନ କରାଯାଇପାରିଥାନ୍ତା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ କ୍ଷୋଭ ପ୍ରକାଶ କରୁଥିଲେ ଗ୍ରାମବାସୀମାନେ, ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚି ନାହିଁ ଏବଂ ଯେଉଁଥିପାଇଁ କି ଦୁର୍ଦ୍ଦଶା ବଢ଼ିବାକୁ ଲାଗିଛି। ତ ନିହାତି ଭାବରେ ଆମେ ମଧ୍ୟ ଆଶା ରଖିବା ପ୍ରଶାସନିକ ଅଧିକାରୀ ତୁରନ୍ତ ଏଠାରେ ପହଞ୍ଚିବେ ଏବଂ କିଭଳି ଭାବରେ ଲୋକଙ୍କ ସମସ୍ୟା ସମାଧାନ ହୋଇପାରିବ ସେଥିପ୍ରତି ବ୍ୟବସ୍ଥା କରିବେ। ଭଦ୍ରକ ବନ୍ତରୁ କ୍ୟାମେରା ପର୍ସନ ମଳୟ ମହାଳିକଙ୍କ ସହ ସତ୍ୟଜିତ ନାୟକ, ଅର୍ଗସ୍ ନ୍ୟୁଜ୍।